ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାକେଶ ସ୍ୱାଗତ ଜଣାଉଛି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଡାର କୋଡ଼ିଆର ଆଉ ଗୋଟିଏ ନୂଆ ଭିଡ଼ିଓରେ। ଏହି କାହାଣୀଟି ଆମ ସହିତ ସେୟାର କରିଛନ୍ତି ଅନୁଗୁଳର ପ୍ରକାଶ ମହାନ୍ତି। ତେବେ ଚାଲନ୍ତୁ, କାହାଣୀଟିକୁ ପ୍ରକାଶ ଭାଇଙ୍କର ପଏଣ୍ଟ ଅଫ୍ ଭ୍ୟୁରେ ଶୁଣିବା। ମୋ ନାଁ ପ୍ରକାଶ ଏବଂ ମୁଁ ଅନୁଗୁଳରେ ରୁହେ। ମୁଁ ଯେଉଁ ଘଟଣାଟି ଆଜି ଆପଣମାନଙ୍କୁ କହିବା ପାଇଁ ଯାଉଛି, ଏସବୁ ମୋ ଭିଣେଇ ଭାଇଙ୍କ ସହିତ ଘଟିଥିଲା। ଏହି ଘଟଣାଟି ବିଲକୁଲ ସତ ଅଟେ। ମୋ ଭିଣେଇ ଭାଇଙ୍କର ଘର ମଧ୍ୟ ଆମ ଅନୁଗୁଳ ଜିଲ୍ଲାରେ। ତାଙ୍କ ଘର ଆମ ଘରଠାରୁ ପାଖାପାଖି 15 କିଲୋମିଟର ଦୂରରେ ପଡ଼ିଥାଏ। ତ କାହାଣୀଟି ଏହିପରି ଯେ 2014 ମସିହା ଖରାଦିନ ସମୟ ଚାଲିଥାଏ, ପ୍ରାୟ ମେ ମାସ ହୋଇଥିଲା। ଗୋଟେ ଦିନ ଭିଣେଇଙ୍କୁ କଟକର କୌଣସି ଏକ ସ୍ଥାନକୁ କିଛି କାର୍ଯ୍ୟରେ ଯିବାକୁ ପଡ଼ିଲା। ସେଥିପାଇଁ ଭାଇ ସକାଳ 7ଟାରୁ ହିଁ ଯିବା ପାଇଁ ବାହାରି ପଡ଼ିଲେ। ପାଖରେ ଥିବା ଗାଁରୁ ଗୋଟେ ବସ୍ କଟକ ଯାଉଥାଏ। ସେ ସେହି ବସ୍ରେ ପ୍ରାୟ ସକାଳ 8ଟାରେ ବାହାରିଗଲେ। ପ୍ରାୟ ତାଙ୍କୁ 3ରୁ 4 ଘଣ୍ଟା ଲାଗିଯାଇଥିଲା। ଭାଇ କଟକରେ ତାଙ୍କ କାର୍ଯ୍ୟ ସବୁ ସାରିଲେ। କାମ ସାରିବାରେ ତାଙ୍କୁ ପୁରା ଦିନଯାକ ଲାଗିଗଲା। ପୁଣି ସନ୍ଧ୍ୟାରେ ଘରକୁ ଫେରିବା ପାଇଁ ବସ୍ ଧରିବା ପାଇଁ ବାହାରିଗଲେ। କିନ୍ତୁ ତାଙ୍କୁ ପହଞ୍ଚିବାରେ ଟିକେ ଡେରି ହୋଇଯାଇଥିଲା, ତେଣୁ ବସ୍ ସବୁ ଚାଲି ଯାଇଥିଲା। ବହୁତ ସମୟ ଅପେକ୍ଷା କରିବା ପରେ ତାଙ୍କୁ ଗୋଟିଏ ବସ୍ ମିଳିଲା। ଆସିବାରେ ତାଙ୍କୁ ବେଶୀ ତ ଡେରି ହୋଇନଥିଲା, କିନ୍ତୁ ସେ ବସ୍ଟି ଭାଇଙ୍କୁ ତା ଗାଁଠାରୁ ପାଖାପାଖି 20 କିଲୋମିଟର ଦୂରରେ ଛାଡ଼ିଦେଲା। ସେଠାରୁ ତାଙ୍କୁ ବର୍ତ୍ତମାନ ନିଜେ ନିଜେ ଆପେ ଆସିବାକୁ ଥିଲା। ଭିଣେଇ ଭାଇ କିଛି ବି କରି କେମିତି ବି ଲୋକଙ୍କୁ ଲିଫ୍ଟ ମାଗି ସେଠାରୁ 10 କିଲୋମିଟର ଆଗକୁ ତ ଆସିସାରିଥିଲେ। ଆଗକୁ ଯେତେବେଳେ ସେ ଗୋଟେ ଜାଗାରୁ ଘରକୁ ଫେରୁଥିଲେ, ତ ସେ ଦେଖିଲେ କି ସେହି ସ୍ଥାନରେ ଗୋଟେ ଟ୍ରକ୍ ଆଉ ଗୋଟିଏ କାର୍ ସହିତ ଆକ୍ସିଡେଣ୍ଟ ହୋଇଛି। ସାଂଘାତିକ ଆକ୍ସିଡେଣ୍ଟଟିଏ ହୋଇଥିଲା। ସେ ଆକ୍ସିଡେଣ୍ଟ ତାଙ୍କୁ ସେଠାରେ ପହଞ୍ଚିବାର ପ୍ରାୟ 10ରୁ 15 ମିନିଟ୍ ପୂର୍ବରୁ ହିଁ ହୋଇଥିଲା। ଯେଉଁ ପିଲାଟି କାର୍ ଚଲାଉଥାଏ, ତାର ମୃତ୍ୟୁ ହୋଇସାରିଥିଲା। ସେ ପିଲାଟିର ବଡି କାର୍ରେ ବହୁତ ଖରାପ ଅବସ୍ଥାରେ ଫସି ଯାଇଥିଲା। କିଛି ଲୋକ ତାର ବଡିକୁ କାର୍ରୁ କାଢ଼ିବାକୁ ଚେଷ୍ଟା କରୁଥିଲେ, ତ ଭାଇ ବି ସେମାନଙ୍କ ସହିତ ମିଶି ତାଙ୍କ ହେଲ୍ପ କରିବାକୁ ଲାଗି ପଡ଼ିଲେ। ଭିଣେଇ ଭାଇ ତାର ଲାଶକୁ କାର୍ରୁ ବାହାର କରିବା ପରେ ସେଠାରେ ଆଉ କିଛି ସମୟ ରହି ପୁଣି ନିଜ ଘରକୁ ଯିବା ପାଇଁ ସେଠାରୁ ବାହାରିଗଲେ। ସେଠାରେ ତାଙ୍କୁ ରହିବା କାରଣରୁ ବହୁତ ଲେଟ୍ ହୋଇସାରିଥିଲା। ରାତି ପ୍ରାୟ 11:30 ହୋଇଯାଇଥିଲା। ଆସିବା ସମୟରେ ଭାଇ ଜଣେ ଦୁଇ ଜଣଠାରୁ ପୁଣି ମଧ୍ୟ ଲିଫ୍ଟ ନେଇଥିଲେ, କିନ୍ତୁ ତାଙ୍କ ଗାଁ ଏବେ ମଧ୍ୟ ଆହୁରି 5 କିଲୋମିଟର ବାଟ ଥିଲା। ରାତି 12ଟା ହୋଇସାରିଥିଲା, ତେଣୁ ଗାଡ଼ି ମଟର ଆସିବା ପ୍ରାୟ ବନ୍ଦ ହୋଇସାରିଥିଲା। ରାସ୍ତାଟି ଥିଲା ସୁନସାନ, କାରଣ ଭିଣେଇ ଭାଇ ବର୍ତ୍ତମାନ ମେନ୍ ହାଇୱେରୁ ବାହାରି ନିଜ ଗାଁକୁ ଥିବା ରାସ୍ତାରେ ପହଞ୍ଚି ସାରିଥିଲେ। ରାସ୍ତାର ଦୁଇ ପଟ ଯାକ କେବଳ କ୍ଷେତ ଜମି ଥାଏ। ରାସ୍ତା କଡ଼ରେ ମଧ୍ୟ ଟିକେ ଛାଡ଼ି ଟିକେ ଗୋଟେ ଗୋଟେ ବଡ଼ ବଡ଼ ଗଛ ଥାଏ, ଯାହା ପରିବେଶକୁ ଆହୁରି ଭୟଙ୍କର ରୂପ ଦେଉଥାଏ। ଭିଣେଇ ଭାଇ ପାଦରେ ଚାଲି ଚାଲି ଯାଉଥାନ୍ତି କି ଅଚାନକ ତାଙ୍କୁ ପଛରୁ କେହି ଜଣେ ଡାକିଲେ, "ଓ ଭାଇ, ରୁହ ରୁହ।" ଶବ୍ଦଟି କୌଣସି ଏକ ପୁରୁଷର ଥିଲା। ଭାଇ ପଛକୁ ବୁଲି ଦେଖିଲେ କି ପଛରୁ ଗୋଟେ ପିଲା ଚାଲି ଚାଲି ଆସୁଛି। ଭାଇଙ୍କୁ ଲାଗିଲା କି ତାକୁ ମଧ୍ୟ ମୋ ପରି ବସ୍ ମିଳିଲା ନାହିଁ, ତେଣୁ ଚାଲି ଚାଲି ଫେରୁଛି। ଭିଣେଇ ଭାଇ ତାଙ୍କ ଏରିଆରେ ଜଣେ ଜଣାଶୁଣା ଲୋକ ଥିଲେ, ତେଣୁ ତାଙ୍କୁ ଏପରି ଲାଗିଲା କି ବୋଧେ ପିଲାଟି ତାଙ୍କୁ ଜାଣିଛି। ବର୍ତ୍ତମାନ ଦୁହେଁ ସାଙ୍ଗ ହୋଇ ଆଗକୁ ବଢ଼ି ଚାଲିଲେ, କିନ୍ତୁ ସେ ପିଲାଟି ଭାଇଙ୍କଠାରୁ ଟିକେ ଦୂରରେ ରହି ଆସୁଥାଏ। ଭିଣେଇ ଭାଇ ଜାଣିପାରୁନଥାନ୍ତି ପାଖକୁ କ'ଣ ପାଇଁ ଆସୁନି। ସେ ଭାଇଙ୍କୁ କହିଲା, "ଆରେ ଭାଇ, ତମେ ମୋତେ ଛାଡ଼ିକି କାହିଁକି ଆସିଲ?" ଭାଇ କହିଲେ, "ୟାର, ମୋତେ କ'ଣ ଜଣାଥିଲା କି ତମକୁ ବି ଆସିବାର ଥିଲା?" ପୁଣି ସେ ପିଲାଟି କହିଲା, "ଆଚ୍ଛା, ଠିକ୍ ଅଛି।" ଭିଣେଇ ଭାଇ ଅନ୍ଧାରରେ ତାର ମୁହଁଟିକୁ ଚିହ୍ନିବା ପାଇଁ ଚେଷ୍ଟା କରୁଥିଲେ।
କିଏ କିଏ ହୋଇଥାଇପାରେ। ତାଙ୍କୁ ତାର ମୁହଁ ତ ଜଣାଶୁଣା ଦେଖାଯାଉଥାଏ, କିନ୍ତୁ ବୁଝା ପଡ଼ୁନଥାଏ କି ଆକୁ କେଉଁଠି ଦେଖିଥିଲେ। ଦୁହେଁ କଥାବାର୍ତ୍ତା ହୋଇ ଆଗକୁ ବଢ଼ୁଥିଲେ। ସେ ପିଲାଟି ବହୁତ ଭଲ ଭାବରେ ଭାଇଙ୍କର ସହିତ କଥା ହେଉଥାଏ। ସେମାନେ ଚାଲିବା ସମୟରେ ଭିଣେଇ ଭାଇ ସିଗାରେଟ୍ ଟାଣୁଥାନ୍ତି। ସେ ପିଲାଟି ବାର ବାର ସିଗାରେଟ୍ ଫୋପାଡ଼ିବା ପାଇଁ କହୁଥାଏ। କିଛି ସମୟ ପରେ ଭାଇଙ୍କର ସିଗାରେଟ୍ ସରିଲା, ତେଣୁ ସେ ସିଗାରେଟ୍ ଫୋପାଡ଼ି ଦେଲେ। ଏବେ ସେ ଦୁହେଁ ପାଦରେ ଚାଲି ଚାଲି ଯାଉଥାନ୍ତି। ଭିଣେଇ ଭାଇ କେବଳ ମନେ ପକାଇବା ପାଇଁ ଚେଷ୍ଟା କରୁଥାନ୍ତି କି ସେ ପିଲାଟି କିଏ ଆଉ ତାକୁ କେଉଁଠି ଦେଖିଛି। ତ ତାଙ୍କୁ ମନେ ପଡ଼ିଗଲା କି ସେ ତ ସେଇ ପିଲାଟି ଯାହାର ଲାଶ ଭିଣେଇ ଭାଇ କାରରୁ କାଢ଼ିଥିଲେ। ଏହା ବୁଝିସାରି ଭିଣେଇ ଭାଇ ବହୁତ ଡରି ଯାଇଥିଲେ। ତାଙ୍କ ତଣ୍ଟି ଶୁଖି ଆସିଲା। ସେ କିଛି ବି ତାଙ୍କୁ ଆଉ ନ କହି ବହୁତ ଜୋରରେ ଆଗକୁ ଯିବାକୁ ଲାଗିଲେ। ସେ ପିଲାଟି ମଧ୍ୟ ଭିଣେଇଙ୍କ ସହ ଜୋରରେ ଚାଲିବାକୁ ଲାଗିଲା। ପୁଣି ସେ ପିଲାଟି ଭିଣେଇଙ୍କୁ କହିଲା, ୟାର, ତମେ ଏ ଯେଉଁ ବେକରେ ତାବିଜ ପିନ୍ଧିଛ କ'ଣ ପାଇଁ ଯେ? ତାକୁ ଫୋପାଡ଼ି ଦିଅ, ଏ ଭଲ ନୁହେଁ। ହଁ, ମୋ ଭିଣେଇ ସର୍ବଦା ଜଣେ ପ୍ରସିଦ୍ଧ ବାବାଙ୍କ ଠାରୁ ଆଣିଥିବା ଗୋଟେ ତାବିଜ ପିନ୍ଧିଥାନ୍ତି। ଶିକ୍ଷିତ ହୋଇଥିଲେ ମଧ୍ୟ ଭଗବାନଙ୍କୁ ମାନିଥାନ୍ତି। କିନ୍ତୁ ବର୍ତ୍ତମାନ ସେ ସାର୍ଟ ପିନ୍ଧିଥାନ୍ତି ଏବଂ ତାଙ୍କ ତାବିଜ ତାଙ୍କ ସାର୍ଟ ଭିତରେ ଥାଏ, ଯେଉଁଟାକି ବାହାରକୁ ଜମାରୁ ବି ଦେଖାଯାଉନଥାଏ। ତ ସେ ପିଲାଟିକୁ ଏ କେମିତି ଜଣାପଡ଼ିଲା ସେ ତାବିଜ ପିନ୍ଧିଛନ୍ତି ବୋଲି? ଭିଣେଇ ଭାଇ କିଛି ଉତ୍ତର ଦେଲେ ନାହିଁ, କିନ୍ତୁ ସେ ପିଲାଟି ଜବରଦସ୍ତି ତାଙ୍କ ତାବିଜ କାଢ଼ିବାକୁ ଚେଷ୍ଟା କରୁଥାଏ, କିନ୍ତୁ ସେ ଚାହୁଁଥିଲେ ମଧ୍ୟ ତାଙ୍କ ପାଖକୁ ଆସିପାରୁନଥାଏ। ଭିଣେଇ ଭାଇ ଡରରେ ଝାଳରେ ଭିଜି ସାରିଥିଲେ। ତାପରେ ସେ ଜୋର ଜୋରରେ ଦୌଡ଼ିବାକୁ ଲାଗିଲେ। କିଛି ସମୟ ପରେ ସେ ପିଲାଟି ମଧ୍ୟ ତାଙ୍କ ପିଛା କରିବା ଛାଡ଼ି ଦେଇଥିଲା। ଭିଣେଇ ଭାଇ ପଛକୁ ବୁଲି ଚାହିଁଲେ କି ଦେଖିଲେ ସେ ପିଲାଟି ସେଠାରେ ଛିଡ଼ା ହୋଇ ରାଗରେ ତାଙ୍କୁ ଚାହିଁଥାଏ। ସେ ରାଗରେ ଭିଣେଇଙ୍କୁ କହିଲା, ତୋ ଭାଗ୍ୟ ଆଜି ଭଲ ଥିଲା କି ତୁ ସେ ତାବିଜ ପିନ୍ଧିଛୁ, ନହେଲେ ମୁଁ ଆଜି ତୋତେ ବି ମୋ ସହ ନେଇଯାଇଥାନ୍ତି। ତାପରେ ଦୌଡ଼ିବାକୁ ଆଉ ଶକ୍ତି ନଥିବାରୁ ଭିଣେଇ ଭାଇ ଜୋର ଜୋରରେ ଚାଲିଥାନ୍ତି। କିଛି ସମୟ ପରେ ଗୋଟେ ବାଇକ୍ ବାଲା ଆସିଲାରୁ ତାଙ୍କଠାରୁ ଲିଫ୍ଟ ମାଗିନେଲେ। ତାଙ୍କୁ ସବୁ କଥା କହିଲେ। ସେ ବାଇକ୍ ବାଲାଟି ଜଣେ ଭଲ ମଣିଷଟିଏ ଥିଲେ, ତେଣୁ ଭାଇଙ୍କର ଯେପରି ଆଉ କିଛି ଅସୁବିଧା ନ ହେଉ, ତେଣୁ ସେ ତାଙ୍କ ଘରେ ନେଇ ଭିଣେଇ ଭାଇଙ୍କୁ ଛାଡ଼ିଦେଲେ। ପରଦିନ ସକାଳେ ଭିଣେଇ ଭାଇ ତାବିଜ ଦେଇଥିବା ବାବାଙ୍କର ପାଖକୁ ଗଲେ ଏବଂ ତାଙ୍କୁ ସବୁ ଘଟଣା କହିଗଲେ। ସେ ବାବା କହିଲେ, ଏ ତାବିଜ ବହୁତ ଶକ୍ତିଶାଳୀ, ଏଇ ତୋର ଆଜି ଜୀବନ ବଞ୍ଚାଇଲା, ତେଣୁ ଏହାକୁ ସବୁବେଳେ ପାଖରେ ରଖିବୁ। ତାପରେ ଭିଣେଇ ଭାଇ ପ୍ରାୟ 3 ଦିନ ଯାଏଁ ଦେହ ଖରାପ ହେଲା। ପୁଣି ଆସ୍ତେ ଆସ୍ତେ ସବୁକିଛି ଆଗ ପରି ଠିକ୍ ହୋଇଗଲା। ସୋ ଫ୍ରେଣ୍ଡସ୍, ଆଜିର କାହାଣୀଟି ଏଇଠି ସୀମିତ। ଯଦି କାହାଣୀଟି ପସନ୍ଦ ଆସିଲା, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ତ ମୁଁ ଆପଣଙ୍କ ଫ୍ରେଣ୍ଡ ରାକେଶ ପୁଣି ଆସିବି ଆଉ ଗୋଟିଏ କାହାଣୀ ସହିତ। ସେବେ ଯାଏଁ ବାଏ ଆଣ୍ଡ ଟେକ୍ କେୟାର।